ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ରବିବାର ସକାଳ ସକାଳ ମାନେ 9ଟା 9:30 ପ୍ରାୟ ହେଇଗଲାଣି। ତ ଆମର ଆଜି ରବିବାର, ଆଜି ମାଛ ଆସିଛି। ତ ମୁଁ ମାଛକୁ ଧୋଉଛି, ତ ଏବେ କରିବି ତାକୁ। ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ତା ମାଛ ଭାଜିବି ତରକାରୀ କରିବା ପାଇଁ। ଆଉ ପୋଇ ବି ଅଛି ମୋ ପାଖରେ। ପୋଇ ପରିବା କାଟିକି ରଖିଛି, ସାରୁ, ଆଳୁ, କଖାରୁ, ବାଇଗଣ ସବୁ ପକେଇକିରି, ମାଛ ମୁଣ୍ଡ ପକେଇକି ତାକୁ ପୋଇ ଘାଣ୍ଟ ଗୋଟେ କରିବି। ତ ପୋଇକି ଆଗ ପାଣିରେ ବତୁରେଇକି ରଖିଛି। ତ ସକାଳ ଜଳଖିଆ ଆମର ସରିଗଲାଣି। ତ ଇଏ ତା'ର ରୁଟି ଭଜା ଖାଉଛି ବସି। ଆମେ ରୁଟି ଭଜା ଖାଇଥିଲୁ ବ୍ରେକଫାଷ୍ଟରେ। ତାର ଟିକେ ଡ୍ରଇଂ କ୍ଲାସ୍ ଯାଇଥିଲା, ଡ୍ରଇଂ କ୍ଲାସ୍ ଆସିକିରି ତାର ଏବେ ଖାଉଛି ବସି। ତ ମୁଁ ମାଛ ଭାଜି ସାରି ପୋଇକି ଭାଜୁଛି। ଆଗ ଟିକେ ତେଲରେ ଭାଜିବି, ତାପରେ ଏତେ ମସଲା କରିବି। ସୋରିଷ ମସଲା ଦେଇକି ମୁଁ ପୋଇ ହିଁ କରେ ଯେବେ ବି ମୁଁ ମାଛ ମୁଣ୍ଡ ଲାଞ୍ଜ ପକେଇକିରି ପୋଇ। ମାଛ ମୁଣ୍ଡ ଲାଞ୍ଜ ଖାଇବାକୁ ଏତେ ଭଲ ପାଆନ୍ତିନି, ତ ସେଥିପାଇଁ ପୋଇ ଥାଏ ମୋ ପାଖରେ, ତ ବନ୍ଧାକୋବି ସିଜନରେ ବନ୍ଧାକୋବି ପକେଇକିରି କରେ। ତ ମୁଁ ଏବେ ତାକୁ କରିବି। ଆଉ ଗୋଟେ ଜିନିଷ ଏବେ ଦେଖୁଛି, ଏମିତି ଏମିତି ଏଇ 2 ଦିନ ହେଲାଣି କାହିଁକି ଏମିତିଆ ପୋକ ଗୁଡ଼ାକ ଏମିତି ବୁଲୁଛନ୍ତି ଘର ସାରା ଯେ ପୁରା ରୋଷେଇ ଘର ଠାରୁ ଆରମ୍ଭ କରି ପୁରା ଘର ଭିତରେ ଚାରିଆଡ଼େ ଦିନ ସାରା ବୁଲୁଛନ୍ତି। ରାତିକି ନା ରାତିକି ବେଶୀ ନାହାନ୍ତି। ଏମିତି ଏଗୁଡ଼ା ବୁଡ଼ା ପୋକ କଦଳୀ ଉପରେ ଯେମିତି ପଶନ୍ତିନି ପୋକ ଗୁଡ଼ା, ସେଇଭଳି ହେଉଛନ୍ତି। କ'ଣ ପାଇଁ କେଜାଣି? ପ୍ରତ୍ୟେକ ବାସନକୁସନ ଘରେ ଯେ ଯେଉଁ ଯେଉଁ ବାସନ ସବୁ କପ୍ ଉପରେ ସବୁ ଏମିତି ଟିକି ଟିକି ବସୁଛନ୍ତି। ପ୍ରାୟ ଲୁଗାପଟା ସବୁଠି ବସୁଛନ୍ତି, ଏମିତି ବୁଲୁଛନ୍ତି ବୁଲୁଛନ୍ତି, ଉଡ଼ୁଛନ୍ତି ବି। ଯେତେ ମଶା ବ୍ୟାଟ୍ରେ ବାଡ଼ାଅ କି ଯାହା କର, ସେ କେଉଁଠୁ ବେଶୀ ବେଶୀ ଆସୁଛନ୍ତି। ତ ସବୁବେଳେ ତ ଶୀତ ଦିନ ସକାଶେ ଝରକା କବାଟ ବନ୍ଦ ରହୁଛି, ତଥାପି କେଉଁଠୁ ଏ କ'ଣ ପୋକ ଗୁଡ଼ା କେମିତି କେମିତି ଆସୁଛନ୍ତି ଯେ ପୁରା ଅସହ୍ୟ କରିସାରିଲେଣି। ଏମିତି ଦେଖୁନାହାନ୍ତି, ଲୁଗାପଟା ଉପରେ ବି ବସୁଛନ୍ତି, ଡ୍ରେସ୍ ଏସବୁ ଉପରେ ବି ଏମିତି ସବୁ ବସୁଛନ୍ତି। ତ ଇଏ ବହୁତ ଅଡ଼ ଲାଗୁଛି, ଯେମିତି ବୁଲୁଛନ୍ତି ଘର ସାରା, ମୁହଁ ଫୁହଁରେ ବାଡ଼େଇ ହୋଇଯାଉଛନ୍ତି। ତ ଇଏ ତାର ରବିବାର ତାର ଖାଇସାରିକିରି ଗାଧେଇକିରି ପଢ଼ୁଛି ବସି। ହୋମୱାର୍କ କ'ଣ ଅଛି ତାର ସ୍କୁଲର ହୋମୱାର୍କ କରୁଛି। ଆଉ ତା ବୁକ୍ ସେଲ୍ଫ ବର୍ତ୍ତମାନ ପ୍ରତି ରବିବାରକୁ ରବିବାର ବୁକ୍ ସେଲ୍ଫ ସଜଡ଼ା ହୁଏ। ତ ପୁଣି ଆର ରବିବାରକୁ ସେଇଭଳି ସିଚୁଏସନ୍ରେ ଥାଏ। ତ ଯାହା ଆଣିବ ଏମିତି ସ୍କୁଲରୁ ଆଣୁ, ଟ୍ୟୁସନ୍ରୁ ଆଣୁ, ସବୁ ଏମିତି ପକେଇବ। ତାପରେ ମୁଁ ତାକୁ ଗୋଟେ ୱିକ୍ରେ ଗୋଟେ ଥର ସଜାଡ଼ିବି, ପୁଣି ଆର ୱିକ୍ ବେଳକୁ ଏଇ ପରିସ୍ଥିତି ହେଇଯାଇଥିବ। ତ ଏମିତି ହେଇଛି, ତାକୁ ରଖିଛି। ତ ମୁଁ ତାକୁ ସଜାଡ଼ିବି ତାକୁ। ତାପରେ ରୋଷେଇରେ ହେଇଗଲାଣି ଆମର ଲଞ୍ଚ। ମାଛ ତରକାରୀ ହେଇଥିଲା। ତ ପୋଇ ମୁଣ୍ଡ ପକେଇକିରି ଲାଞ୍ଜ ମୁଣ୍ଡ ଦୁଇଟା ଥିଲା, ଦୁଇଟା ଲାଞ୍ଜ ଦୁଇଟା ମୁଣ୍ଡ, ତାକୁ ପକେଇ ପୋଇ ଘାଣ୍ଟ କରିଥିଲି ଆଉ ଭାତ। ତ ଏଇଟା ପୁରା ଦେଶୀ ମାଛଟା ଆଣିଥିଲେ ଆଜି। ତ ଆମର ବର୍ତ୍ତମାନ ଲଞ୍ଚ ଚାଲିଛି, ପୋଇ ମାଛ ମୁଣ୍ଡ ଲାଞ୍ଜ ଛେଞ୍ଚଡ଼ା ଆଉ ମାଛ ତରକାରୀ। ତ ଆଜି ଆମର ଏଇଟା ସଣ୍ଡେରେ ଲଞ୍ଚ। ଫ୍ରେଣ୍ଡସ୍, ଖାଇ ପିଇ ସାରି ଟିକେ ଶୋଇପଡ଼ିଥିଲୁ ପ୍ରାୟ। ଆମେ ଆଜି ପୁରା 3:30ରେ ଖାଇଛୁ। ତ ସଣ୍ଡେ ସେଇଥିପାଇଁ ଲେଟ୍, ତ ରୋଷେଇ ଡେରି, ତ ଖାଇବା ଡେରି। 3:30ରେ ଖାଇକି 4ଟାରେ ମୁଁ ବାସନ ଫାସନ ମାଜି ଟିକେ ଶୋଇପଡ଼ିଥିଲି। ତ ଏବେ 5ଟା 15 ହେଇଛି। ତ ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ଝିଅ ଦେବ। ତ ମୁଁ ଉଠିଲା ବେଳକୁ ମୋ ଝରକା କବାଟ ସବୁ ଦେଇ ଦେଇଥିଲି, ମଶା ବହୁତ ପଶୁଛନ୍ତି ଘରେ। ତ ମୁଁ 4ଟା ବାଜିଲା ମୁଁ ଝରକା କବାଟ ଦେଇ ଦେଇଥିଲି, ତ ମଶା ବେଶୀ ପଶିବେନି। ତ ମୁଁ ସେମିତି ବାସନ ଫାସନ ମାଜି ଦେଇଥିଲି। ତ ଗ୍ୟାସ୍ ସବୁ ସେମିତି ପଡ଼ିଛି, ଆଇଁଷ ହେଇକିରି ସବୁ କଡ଼େଇ ଫଡ଼େଇ। ତାକୁ ମୁଁ ଗରମ କରି, ତରକାରୀ ଅଛି କଡ଼େଇରେ, ତାକୁ ଗରମ କରିଦେବି। ସେଥିରେ ଆହୁରି ପୋଇ ମାଛ ହେଇଥିଲା, ସେ ତାକୁ ବି ଗରମ କରି ସବୁ ଗୋଟେ ଜାଗାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଇକି କଡ଼େଇ ଫଡ଼େଇ ମାଜି ଆକୁ ସଫା କରିଦେବି। ଏଇଟା ରାତିକି ରଖିଲେ ରାତିକି ବହୁତ ଥଣ୍ଡା ହେଉଛି। ତ ବାସନ ମାଜି ଗ୍ୟାସ୍ ପୋଛିଲା ବେଳକୁ ବହୁତ କଷ୍ଟ ଥଣ୍ଡାରେ। ତ ମୁଁ ଏବେ କାମ ସବୁ କରିଦେବି ସନ୍ଧ୍ୟାବେଳେ।
ତାପରେ ଖାଲି ଅଟା ଚକଟିବି ରୁଟି କରିବା ପାଇଁ। ମାଛ ଅଛି, ମୁଁ ମାଛ ତରକାରୀ ସାଙ୍ଗରେ ରୁଟି ରାତିରେ ଖାଏ, ଭାତ ଖାଏନି। ତ ଝିଅ ଆଉ ମୁଁ ସେଇ ମାଛ ତରକାରୀ ଲଗେଇକି ରୁଟି ଖାଇବୁ। ପୋଇ ଘାଣ୍ଟ ବି ଅଛି, ତ ସେଇ ହେଇଯିବ। ଦେଖିବା ସନ୍ଧ୍ୟାବେଳେ କ'ଣ ସେ ଖାଇବ, ତାର ସନ୍ଧ୍ୟାବେଳେ ତା ପାଇଁ କ'ଣ ଖାଇବାକୁ କରିବି। ତ ମୁଁ ଗ୍ୟାସ୍ ପୋଛିଦିଏ। ତ ମୁଁ କ'ଣ କରେ, ମୋବାଇଲରେ ମୋର ଫେଭରେଟ୍ ସିରିଏଲ୍ ହେଉଛି ତାରକ ମେହତା ଉଲ୍ଟା ଚଷମା, ମୁଁ ଲଗେଇଦିଏ। ତ ତାରି ଭିତରେ ସେ ଚାଲୁଥିବ, ମୁଁ କାମ କରୁଥିବି, ତ ମୋର ଟାଇମ୍ ପାସ୍ ହେଇଯାଏ, ଟାଇମ୍ ପାସ୍ କାମ ହେଇଯାଏ। ନହେଲେ ମୋତେ ପୁରା ଲାଗିବ ଯେମିତି ପୁରା ଲଙ୍ଗ୍ ଲଙ୍ଗ୍ ଟାଇମ୍, ବହୁତ ଲମ୍ବା ଟାଇମ୍ ଲାଗିବ କାମ କରିବାକୁ, ବୋରିଂ ବୋରିଂ ଲାଗୁଛି। ତ ମୁଁ ଗୋଟେ ଏପିସୋଡ଼ ଲଗେଇଦିଏ ଉଲ୍ଟା ଚଷମାର, ସେ ଚାଲୁଥିବ ତାର, ଦେଖ ଦେଖେ ନ ଦେଖେ କିନ୍ତୁ ଶୁଣୁଥିବି। ତ ଚାଲିଛି ଚାଲିଛି, ତାର ଭିତରେ ମୋର କାମ ହେଇଯିବ, ୟାକୁ କାମ ହେଇଯିବ। ଏବେ ସଫା କରିଦେବି, ତାପରେ ଅଟା ଚକଟିକି ରଖିବି, ଚାହା କରିବି ପିଇବା ପାଇଁ, ଆଉ ଝିଅ ତାର କ'ଣ ଖାଇବ ଯଦି ତା ପାଇଁ ବନେଇବି। ତାପରେ ଆଜି ତାର କ'ଣ ପାଠ ଅଛି ପଢ଼ିବ, ଆଣିବାକୁ ପଡ଼ିବ, ଭାଙ୍ଗିକି ରଖିବାକୁ ପଡ଼ିବ। ଡ୍ରେସ୍, ତା ସ୍କୁଲ ଡ୍ରେସ୍ କିଛି ଆଇରନ୍ କରିବାକୁ ପଡ଼ିବନି, ଅଲରେଡ଼ି କରିଦେଇଛି। ତ ଆଜି ସେ କାମଟା ନାହିଁ, ଆଇରନ୍ କାମ ନାହିଁ। ତ ଏଇଭଳିଆ ସଣ୍ଡେ, 2 ଦିନ ଛୁଟି ମିଳିଲା, ଶନିବାର ରବିବାର। କାଲି ତାର ଛୁଟି ଥିଲା, ଆଜି ଛୁଟି ଅଛି। କାଲିଠୁ ପୁଣି ରୁଟିନ୍ ଲାଇଫ୍ ଷ୍ଟାର୍ଟ ହେବ, ଯେମିତି ସ୍କୁଲ, କାଲିଠୁ ପୁଣି ସ୍କୁଲ ଟ୍ୟୁସନ୍ ପୁଣି ଚାଲିବ ସେଇ ଲାଇଫ୍। ତାରି ଭିତରେ ରୋଷେଇବାସ ସବୁ ଚାଲିବ। ପୁଣି ସଣ୍ଡେ ହେବ ଯେ ସଣ୍ଡେକୁ ଅପେକ୍ଷା କର, ପୁଣି ସଣ୍ଡେ ଆସିବ, ଟିକେ ଗୋଟେ ଦିନ ରିଲାକ୍ସ। ସକାଳୁ ଶୀତ ଦିନ ଉଠିବାକୁ ଟିକେ କଷ୍ଟ ହେଉଛି, ତ ସେଥିଲାଗି। ତ ଚାଲନ୍ତୁ କାମ କରିଦେବା, ଚାହା କରିବା। ଆଉ ସନ୍ଧ୍ୟା 5:30ରୁ ପୁରା ଅନ୍ଧାର ହେଇ ଆସିଲାଣି। ତ ମୁଁ ବାହାର ଲାଇଟ୍ ଫାଇଟ୍ ସବୁ ଦେଇଦିଏ। ମାନେ ବାଲକୋନିରେ ଲୁଗାପଟା ସବୁ ପଡ଼ିଛି ଯେ ମୁଁ ତାକୁ ଲୁଗାପଟା ଗୁଡ଼ାକ ସବୁ ନେଇ ଆସେ ତୋଳିକିରି। ପୁରା ସନ୍ଧ୍ୟା ହେଇ ଆସିଲାଣି, ପୁରା ୱେଦରଟା ପୁରା ଅନ୍ଧାର ଅନ୍ଧାର ହେଇ ଆସିଲାଣି। ତ ଆଗଟା ଲୁଗାପଟା ତୋଳିକି ରଖିଦିଏ, ପଛରେ ପଛେ ଭଙ୍ଗା ଭଙ୍ଗି କରିବି। ଗ୍ୟାସ୍ ଫ୍ୟାସ୍ କାମ ଗୁଡ଼ା ପୋଛିଦିଏ ଆଗ, ତାପରେ ଆଣିବି। ଏଗୁଡ଼ାକ ସବୁ ନେଇକି ରଖିଦିଏ, ତା ପଛରେ ଆରାମସେ ଭଙ୍ଗା ହେବ ଲୁଗାପଟା ନେଇକିରି। ଆଗ ଗ୍ୟାସ୍ ପୋଛି କାମ ସାରିଦିଏ, କାରଣ ଶୀତ ହେଲା ବେଳକୁ, ପାଣି ହାତ ହେଲା ବେଳକୁ ପ୍ରବଳ ଥଣ୍ଡା ଥଣ୍ଡା ହେଉଛି। ତ ଆମର ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, ପୁରା ଅଲରେଡ଼ି ପୁରା କ୍ଲିନ୍, ମାନେ ପୁରା ରୋଷେଇ ଘରଟା ଏମିତି କ୍ଲିନ୍ ରହିଲେ ମୋତେ ବହୁତ ବଢ଼ିଆ ଲାଗେ। ପୁରା ସଫା ସଫି ସବୁ କରିଦେଇଛି। ଆଇଁଷ କଡ଼େଇ ଯାହା ଥିଲା ସବୁ ଗରମ ଗରମ କରି ଗୋଟେ ଜାଗାରେ ପୁରେଇ ସବୁ ସଫା କରି ରଖିଦେଇଛି। ବୋଟଲରେ ପାଣି ଭରିକି ରଖିଦେଇଛି। ତ କାଲି ପାଇଁ ମ୍ୟାଗି ବାହାର କରି ରଖିଛି, କାଲି ତାକୁ ଟିଫିନରେ ମ୍ୟାଗି ଦେବି। ପାଣି ବୋଟଲରେ ଭର୍ତ୍ତି କରି ରଖିଦେଇଛି। ଏଥିରେ କିଛି ଷ୍ଟଫିଂ ଥିଲା ଯେଉଁଗୁଡ଼ା, ଏବେ ଭେଜ୍ ରୋଲ୍ କରିବି, ସେ ଖାଇବ। ସବୁଥିରେ ପାଣି ଭର୍ତ୍ତି କରି ରଖିଦେଇଛି। ତ କଂସା, ଆଇଁଷ ତରକାରୀ ଯେଉଁଥିରେ ଯାହା ପୁରେଇବା କଥା ରଖିଦେଇଛି ସବୁ। ଆଉ କଡ଼େଇ ଫଡ଼େଇ ମାଜିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ କରିଦେଇଛି। ତ ବାସ୍ ଆରାମସେ ଖାଲି ଗୋଟେ ଚାହା ବସେଇବି। ତ ଚାହା ମୁଁ ଗୋଟେ କପ୍ ଚାହା ପିଇବି, ମୋର କିଛି ଖାଇବା ପାଇଁ ଇଚ୍ଛା ନାହିଁ, ତ ମୁଁ ଗୋଟେ କପ୍ ଚାହା ପିଇବି। ତାପରେ ଝିଅ ପାଇଁକି ତାର ଅଟା ଚକଟିକି ଗୋଟେ ଭେଜ୍ ରୋଲ୍ ବନେଇଦେବି। ତାର ଭେଜ୍ ରୋଲ୍ ପାଇଁ ମସଲା ଅଛି, ଭେଜ୍ ରୋଲ୍ ବନେଇଦେବି। ତ ମୁଁ ମୋର ଚାହା ପିଇବି, ତାପରେ ଦେଖିବା କ'ଣ କରିବା। ତ ମୋର ଏଇ ତ ଅଟା ଚକଟିକି ଗୋଟେ ରୁଟି ଭଳିଆ କରି ସେଥିରେ ତେଲ ଲଗେଇଦିଏ। ତ ତାର ସେଇଥିରେ ପିଆଜ ଆଉ ଟମାଟୋ ସସ୍ ପକେଇକିରି ତାକୁ ଦେଇଦିଏ, ତ ତାକୁ ଭଲ ଲାଗେ। ସେ ସେମିତି ତାକୁ ଭେଜ୍ ରୋଲ୍ ଭଳିଆ ଭଲ ଲାଗେ। ତ ମୋର ସେଦିନ ସ୍କୁଲ ଦେଇଥିଲି ଶନିବାର ଦିନ ଯେଉଁ ଷ୍ଟଫିଂଟା ସେଦିନ ରହିଯାଇଥିଲା, ଅଳ୍ପ ଟିକେ ବଳିଥିଲା, ତ ମୁଁ ସେଇଆକୁ ପକେଇଦେଲି ଗରମ କରିକି ଟିକେ, ଆଉ ସେଥିରେ ଟମାଟୋ ସସ୍ ହେରିକା ପକେଇ ପିଆଜ ଟିକେ ଦେଇ ତାକୁ ଭେଜ୍ ରୋଲ୍ ଭଳିଆ କରିଦେଲି। ତ ତାର ହେଇଗଲା। ତ ସେ ଖାଇବ ତାର, ଏବେ ପଢ଼ିବ ବସିକିରି, ମୋର ଯେଉଁ କାମ ଥିବ ମୁଁ କରିବି। ଆଉ ଏମିତିରେ ସଣ୍ଡେ ଚାଲିଗଲା ଦିନ ସାରା। ତ ଏମିତି ଦିନ ସାରା ଆମର କାମ ଚାଲେ। ତ ଟିକେ ସବୁ ଲେଟ୍ ଲେଟ୍ ଚାଲେ, କାହିଁକିନା ସଣ୍ଡେ ଯେହେତୁ ରିଲାକ୍ସ ଡେଟା, ତ ସବୁ ଧୀରେ ଧୀରେ ହଉ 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 ସବୁ ହୁଏ। ତ ଏଇଟା ତା'ର ଭେଜ୍ ରୋଲ୍। ଆଉ ମୁଁ ଏବେ ଚାହା ଧରିକି ବସିଛି। କେବଳ ମୋର କିଛି ଖାଇନି, ମୁଁ ଲେଟ୍ ଖାଇଛି, ତ ମୋ ସନ୍ଧ୍ୟାବେଳେ କିଛି ବି ଖାଇବା। ତ ଆମର ଏଠି ପାଠପଢ଼ା ଚାଲିଛି। ତ ତା'ର ଝିଅର ପିରିୟଡ଼ିକ୍ ସରିଗଲାଣି, ଫାଇନାଲ୍ ଏକ୍ଜାମ୍ ଅଛି ଫେବୃଆରୀ ମାର୍ଚ୍ଚ, ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାଷ୍ଟରେ ହେବ। ତ ଏବେଠୁ ଚାଲିଛି ପ୍ରିପାରେସନ୍ ଚାଲିଛି। ତ ଏଇଭଳିଆ ଭାବରେ ସଣ୍ଡେ ସରିଗଲା। ତ ରାତିକି ସେଇଆ ରୁଟି କରିବୁ ଆଉ ମାଛ ତରକାରୀ ଲଗେଇ ଖାଇବୁ। ତ ଚାଲିଛି ଆମର। ପୋକ ଯାହାକି ଆତଙ୍କ ସୃଷ୍ଟି କରୁଛନ୍ତି। ଭଗବାନ, କେଉଁଠୁ ଆସିଲେ ସେ ମୁଣ୍ଡି ପୋକ? ପୁରା ଘର ସାରା ଭର୍ତ୍ତି ହେଇଯାଇଛନ୍ତି ମୁଣ୍ଡି ମୁଣ୍ଡି ଟିକ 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 ପୋକ।
ଯୋଉଠି ଦେଖ ଖାଲି ଏତିକି ଏତିକି ମାଛି ମାଛି ବୁଲୁଛନ୍ତି, ବାସି ମାଛି।
ବାସି ମାଛି, ବାସି ଜିନିଷ ଯେମିତି ମାଛି ବସନ୍ତି ସେମିତି ବାସି ମାଛି, ବାସି ଫୁଲରେ ଯେମିତି ବସନ୍ତି ସେମିତି ଖାଲି ପୋକ।